2024 ନିର୍ବାଚନ ପାଇଁ ବିଜେପି ତରଫରୁ ଗାଁ ଓ ପଂଚାୟତ ସ୍ତରରେ ଜୋରଦାର ଜନଜାଗରଣ ଯାତ୍ରା। 2024 ସାଧାରଣ ନିର୍ବାଚନ ଲାଗି ଆଗୁଆ ମହାକାଳପଡ଼ା ବିଜେପି ଦଳୀୟ ପକ୍ଷରୁ ଅନେକ ମହାକାଳପଡ଼ା ଭୋଟର ଆଗକୁର ସଫଳତା ଆଶା କରୁଛନ୍ତି କି ମହାକାଳପଡ଼ା ବିଜେପି ନେତା। ଆଜି ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପରାଜିତ ବିଜେପି ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ଜନଜାଗରଣ ଯାତ୍ରା ଯଦୁପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଶତାଧିକ ବିଜେଡି କର୍ମୀ ଦଳତ୍ୟାଗ କରି ତାଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଥିଲେ। ଶତାଧିକ ଯୁବକ ଓ ମହିଳା ବିଜେଡି ଛାଡ଼ି ଆଜି ବିଜେପିରେ ଯୋଗଦାନ କଲେ ବୋଲି କହି ଯେଉଁମାନଙ୍କୁ ଦର୍ଶାଇଲେ, ସେମାନେ ବିଭିନ୍ନ ଦଳର ଅସନ୍ତୁଷ୍ଟ ପୁରୁଣା ଆଗ ଧାଡ଼ିର ଓ ଦଳୀୟ କର୍ମୀମାନେ ସଦସ୍ୟ ବୋଲି ଅଞ୍ଚଳରେ ଜଣାଶୁଣା। ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଯଦୁପୁର ସରପଞ୍ଚଙ୍କୁ କାମ କରାଇ ଦେଉନାହାନ୍ତି ଓ ବିକାଶରେ ବାଧା ଉପୁଜାଉଛନ୍ତି ବୋଲି ଅଭିଯୋଗ କରି ବିଜେପି ପ୍ରତି ସମର୍ଥନ ଦେବାକୁ ନିବେଦନ କରିଥିଲେ। ଆଜିର ଏହି ଜନଜାଗରଣ ଯାତ୍ରା ପ୍ରତି ଜନସାଧାରଣଙ୍କ ମନରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ତେବେ 3 ଘଣ୍ଟା ମଧ୍ୟରେ ସାରା ପଞ୍ଚାୟତ ପଦଯାତ୍ରାରେ ଶତାଧିକ ସଂଖ୍ୟାରେ ସାମିଲ ହେଲେ। ବିଜେପି କର୍ମୀମାନେ ଯୋଗଦାନ କରି ଜନଜାଗରଣ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସୌଭାଗ୍ୟଙ୍କ ପତିଆରା ବଢ଼ାଇଥିଲେ ବୋଲି ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।